ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 9। ଅତଏବ ତୁମେ ଏହିପରି ପ୍ରାର୍ଥନା କର। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଟା ମୁଖସ୍ଥ କରି ବେଳେବେଳେ ପୁନରାବର୍ତ୍ତି କରିବା ପାଇଁ ଥିବା ଗୋଟିଏ ପ୍ରାର୍ଥନା ଅପେକ୍ଷା ଏଟା ଆମର ଗୋଟିଏ ଲାଇଫ ଷ୍ଟାଇଲ, ଜୀବନ ଶୈଳୀ ହେବାର ଅଛି। ଏଠିକା ପ୍ରତ୍ୟେକ ପଦ ଗୁଡ଼ିକ ଈଶ୍ୱର ନିଜେ ହିଁ ମନୁଷ୍ୟମାନଙ୍କୁ, ଆମ୍ଭମାନଙ୍କୁ ଏ ପ୍ରାର୍ଥନା ଶିଖେଇଲେ। ତେଣୁ ଏଥିରେ ପ୍ରତ୍ୟେକ ପଦ ଗୁଡ଼ିକ ଗଭୀରତା ଆଡ଼କୁ ଆମେ ଯିବା ଦରକାର। ପ୍ରକୃତରେ ପ୍ରାର୍ଥନାର ବ୍ୟାକଗ୍ରାଉଣ୍ଡ ହେଉଛି, ଲୂକଙ୍କ ସୁସମାଚାର ଆମ୍ଭମାନଙ୍କୁ ଦେଖିବାକୁ ପାଇବ, ଯୀଶୁ ଗୋଟିଏ ଜାଗାରେ ପ୍ରାର୍ଥନା କରିବାଟା ପ୍ରେରିତମାନେ ଦେଖିଲେ। ଲୁକ୍ ଅଧ୍ୟାୟ 11, ପଦ ସଂଖ୍ୟା 1। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାକୁ କହିଲେ, "ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ।" ଅନୁରୋଧ, ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ଚାକିରି ପାଇଁ, ବାହା ପାଇଁ, ପାଠପଢ଼ା ପାଇଁ ନୁହେଁ। ଏତିକି, ପ୍ରଭୁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ପ୍ରଭୁ, ଆମକୁ ଯେମିତି ତୁମ ସଙ୍ଗେ ସେ ସମ୍ପର୍କରେ ରହିବା ପାଇଁ, ଗେଟ୍ କନେକ୍ଟେଡ଼, ସେତିକି ଆମ୍ଭମାନଙ୍କୁ ଶିଖାନ୍ତୁ। ଫୋନ୍ରେ କେମିତି ଆମେ କ'ଣ କହିବି, ନେଟ୍ରେ ରହିବା ପାଇଁ, କାହିଁକି ସେ ରେଞ୍ଜ ନା ନେଟୱାର୍କ ଭିତରେ ରହିଲେ ସବୁବେଳେ ଆମକୁ ଅପଡେଟ୍ ମିଳିବ। ତ ଏତିକି। ସେତେବେଳେ ଯୀଶୁ ସେମାନଙ୍କୁ, ଆମ୍ଭମାନଙ୍କୁ ବଢ଼ିଆ ସୁନ୍ଦର ଗୋଟିଏ ପ୍ରାର୍ଥନା ଶିଖାଇଲେ। ଆମେ ଜାଣୁଛୁ, ପ୍ରାର୍ଥନାର ପଦ ଗୁଡ଼ିକ ଆମେ ଜାଣୁଛୁ, କିନ୍ତୁ ତାର ଗଭୀରତା କିଏ ଜାଣେ? ଆମ ଭିତରେ କେତେ ଜଣ ଭଲ ଜାଣୁଛନ୍ତି? ସତରେ ଯଦି ଆମେ ତାର ଗଭୀରତା ଯଦି ଆମେ ଜାଣୁଛୁ, ଏତେ ସ୍ପିଡ଼ରେ ଆମେ କ'ଣ ପ୍ରାର୍ଥନା ଆମେ କରିବୁ? ନାଇଁ, ନାଇଁ। ଆହୁରି ଏ ପ୍ରାର୍ଥନା ପ୍ରକୃତରେ କେତେକ ମଧ୍ୟସ୍ଥ ପ୍ରାର୍ଥନାର ମିଶେଇକି ଆକା ଏଠି ରହୁଛି। ଆହୁରି ସାତଟି ନିବେଦନ ପ୍ରାର୍ଥନା ଗୁଡ଼ିକ ଆମ୍ଭମାନଙ୍କୁ ଏଠି ଦେଖିବାକୁ ପାଇବ। ପ୍ରଥମ, ସାଧାରଣ ଯଦି ଆମେ ଏକା ପ୍ରାର୍ଥନା କରୁଛୁ, ଆମକୁ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଏଟା ଦିଅ, ସେଟା ଦିଅ, ଏମିତି ଦିଅ, ସେମିତି ଦିଅ। ଯୀଶୁ ଶିଖାଇଥିବା, ଈଶ୍ୱର ଶିଖାଇଥିବା ଯୋଗୁଁ ପ୍ରାର୍ଥନାର ପ୍ରଥମ ଅଂଶର ବିଷୟ ଗୁଡ଼ିକ ଦେଖନ୍ତୁ। ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରାର୍ଥନାର ପ୍ରଥମ ଅଂଶରେ ଏଇ ତିନିଟା ବିଷୟ ଗୁଡ଼ିକ, ପ୍ରଭୁ ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ ଆଉ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଦ୍ୱିତୀୟ ଅଂଶରେ ଚାରିଟି ନିବେଦନ ପ୍ରାର୍ଥନା ଗୁଡ଼ିକ, ଆମ୍ଭମାନଙ୍କୁ ଖାଇବାକୁ ଦିଅ, ଆମକୁ କ୍ଷମା କର, ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ, ଶୈତାନର କବଳରୁ ଆମ୍ଭମାନଙ୍କୁ ରକ୍ଷା କର। ଏ ପ୍ରାର୍ଥନା ଯଦି ଆମେ ଟିକେ ଭଲରେ ଆମେ ଜାଣୁଛୁ, ଊଣା ଅଧିକ ଆମର ଖ୍ରୀଷ୍ଟିଆନ ଜୀବନ ଊଣା ଅଧିକ ହେଇଗଲା। ଆଚ୍ଛା, ଏହି ନିବେଦନ ଗୁଡ଼ିକ ଉତ୍ସର୍ଗ କରିବା ପୂର୍ବେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ସେଇ ଈଶ୍ୱରଙ୍କୁ, ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିବାନ ସଦା ପ୍ରଭୁଙ୍କୁ ଯୀଶୁ କ'ଣ ଡାକୁଛନ୍ତି? ଆମ୍ଭମାନଙ୍କୁ କ'ଣ ଡାକିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଶିଖାଇଲେ? ହେ ଆମର ବାପା, ହେ ଆମର ବାପା, ବାପା ସବୁ ଅଭାବରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ। ସେଇ 2 ବୟସର ନା 3 ନା 4 ବୟସର ଛୁଆ ଆଉ ବାପା ସଙ୍ଗେ ଥିବା ସମ୍ପର୍କ, ମୋର ବାପା ସେ ହିଁ ମୋ ପାଇଁ ସବୁ କିଛି। ମୋର ବାପା ସଦା ସର୍ବଦା ମୋର ମଙ୍ଗଳ ହିଁ ଚାହାନ୍ତି। ବାପାଙ୍କ କୋଳରେ ବସିବା ବେଳେ, ବାପାଙ୍କ ହାତ ଧରି ବୁଲିବା ବେଳେ, ବାପା ଏଇଟା କ'ଣ, ସେଇଟା କ'ଣ, ଏଇଟା ସେଇଟା କହିଲା ବେଳେ, ବାପା ମୋତେ ଏଇଟା କିଣିଦିଅ, ସେଇଟା କିଣିଦିଅ, ମାନେ ବାପାଙ୍କ ସଙ୍ଗେ ଥିବା ସେଇ ସମ୍ପର୍କ ଛୋଟ ଶିଶୁର। ଈଶ୍ୱର ଆମ୍ଭମାନଙ୍କୁ ତାହା ହିଁ, ସେ ହେଉଛନ୍ତି ମୋର ବାପା। ଓ ଅନ୍ୟ କେଉଁ ଧର୍ମରେ ଈଶ୍ୱରଙ୍କୁ ବାପା ବୋଲି ଡାକିବାର ସାହସ, ଈଶ୍ୱର ହେଉଛନ୍ତି ତୁମର ବାପା ବୋଲି କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ଦେଖାଇ ଦେଇଅଛନ୍ତି। ମାନେ ଅନ୍ୟ କିଛି ନା କିଛି ପାଇଁ ପ୍ରାର୍ଥନା କରିବା ପୂର୍ବେ ଈଶ୍ୱର ଆମ ସଙ୍ଗେ ଏମିତିକାର ଗୋଟିଏ ସମ୍ପର୍କ ଦରକାର। ମୋର ବାପା, ମୋର ବାପା, ଏହା ହିଁ ଆମ୍ଭମାନଙ୍କୁ ଦରକାର। Praise the Lord. Hallelujah. ଆମର ପାର୍ଥିବ ଜୀବନରେ ଆମକୁ ଜନ୍ମ ଦେଇଥିବା ଆମର ନିଜର ସେହି ବାପା, ଆମେ ଯାହା ସବୁ ମାଗିଲେ ମଧ୍ୟ ତାକୁ ଦେବା ପାଇଁ, କରିବା ପାଇଁ ତାଙ୍କର ଇଚ୍ଛା ଥିବ ଯେ, କିନ୍ତୁ ତାଙ୍କର ପକେଟର ମାନେ ପଇସାର ଅଭାବ ଯୋଗୁଁ ଦେଇପାରିବନି। କିନ୍ତୁ ଆମର ଏଇ ବାପା ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିବାନ ସଦା ପ୍ରଭୁ, ସେ ହେଉଛନ୍ତି ଯୀଶୁ ଆମମାନଙ୍କୁ ଦେଖାଇଲେ ତୁମର ବାପା। ମୋର ଭାଇ, ମୋର ଭଉଣୀ, ତୁମେ ଅଭାବରେ ଅଛୁ ନା, ଦୁଃଖରେ ଅଛୁ ନା, ଏକୁଟିଆ ଅଛୁ ନା? ଯୀଶୁ ଆଜି ଆପଣଙ୍କୁ କହୁଛନ୍ତି, ପୁଅ, ତୋ ପାଇଁ ଜଣେ ବାପା ଅଛନ୍ତି। ୟେସ୍, ବାପାଙ୍କର ସେଇ ପ୍ରେମ, ସ୍ୱର୍ଗୀୟ ବାପାଙ୍କର ସେଇ ପ୍ରେମ ଆମେ ଅନୁଭବ କରିବା ଦରକାର। ଏହା ହିଁ ଖ୍ରୀଷ୍ଟ ଧର୍ମ ଜାଣି ରଖିବା। ୟେସ୍, ଆଉ ଯୀଶୁ ସୁସମାଚାର ଗୁଡ଼ିକରେ, ବିଶେଷ କରି ସାଧୁ ଯୋହନଙ୍କ ସୁସମାଚାର ବାରମ୍ବାର କହନ୍ତି, ଯେଉଁମାନେ ମୋତେ ପ୍ରେମ କରନ୍ତି ସେମାନେ ମୋର ବାକ୍ୟ ପାଳନ କରିବେ, ଆଉ ସେମାନଙ୍କୁ ମୋର ବାପା ପ୍ରେମ କରିବେ, ମୋର ପିତା ସେମାନଙ୍କୁ ପ୍ରେମ କରିବେ। ମାନେ ଯୀଶୁ ଆଉ ତାଙ୍କ ପିତାଙ୍କ ସଙ୍ଗେ ବଢ଼ିଆ ସମ୍ପର୍କ ଥିଲା, ସୁଦୃଢ଼ ସମ୍ପର୍କ ଥିଲା। ସେଠୁ ଆରମ୍ଭ। ତାପରେ ହେ ଆମର ସ୍ୱର୍ଗସ୍ଥ ପିତା, ମୋର ଭଳି ପଦଗୁଡ଼ିକ, ଈଶ୍ୱର ପ୍ରତ୍ୟେକ ପଦଗୁଡ଼ିକ ଦେବା ବେଳେ ତା ପଛରେ ଗୋଟିଏ ଅର୍ଥ ଅଛି। ମୋର ବାପା ବୋଲି ଡାକିଲେ କି ଆମର ମାନେ ସେ ହେଉଛନ୍ତି ଆମେ, ମୁଁ ହେଉଛି ତାଙ୍କର ସନ୍ତାନ, ମୋ ପରି ଆହୁରି ଅନ୍ୟ ବହୁତ ଜଣ ଅନ୍ୟ ସନ୍ତାନମାନେ ଅଛନ୍ତି, ଆଉ ତାଙ୍କର ଅନ୍ୟ ସବୁ ସନ୍ତାନଗଣ ହେଉଛି ମୋର ଭାଇ ଓ ଭଉଣୀମାନେ। ଏକୁଟିଆ ଆସିକି ହାତ ପ୍ରଭୁଙ୍କ ଆଡ଼କୁ ବଢ଼େଇ ପାରିବ ନାହିଁ। ମନେ ମନରେ ହଜାର ହଜାର ଅନ୍ୟ ସମସ୍ତଙ୍କ ସଙ୍ଗେ ଏକା ଆମେ ପ୍ରାର୍ଥନାରେ ତାଙ୍କ ନିକଟକୁ ଆମେ ହାତ ଟେକିବା ଦରକାର। Praise the Lord. କାହିଁକି ଗିର୍ଜା, ଖ୍ରୀଷ୍ଟିଆନ ଗିର୍ଜା ଗୁଡ଼ିକ ସବୁବେଳେ ବଡ଼ ଅଛି? ଏହା ଯୋଗୁଁ କେ ଜାଣେ, ଅନ୍ୟ ଧର୍ମ ଗୁଡ଼ିକରେ କହିପାରୁ ନାହିଁ।
ଖ୍ରୀଷ୍ଟିଆନ ଗିର୍ଜା ଗୁଡ଼ିକ ମାନେ ସବୁବେଳେ କେବଳ ସେ ମଞ୍ଜୁଷା ସେତିକି ମାତ୍ର ନୁହେଁ, ସବୁବେଳେ ହଜାର ହଜାର ଲୋକମାନଙ୍କୁ ଜମା ହେବା ପାଇଁ ସେଠି ସୁବିଧା ଅଛି। କାହିଁକି ଆମେ ଡାକୁଛୁ ହେ ମୋର ଈଶ୍ୱର ବୋଲି ନାହିଁ, ହେ ଆମର। ହେଲେ ଏହି ଦୁଃଖରେ ଅଭାବରେ ଛାଡ଼ି ଥିବା ଜଣେ ଭାଇକୁ ଛାଡ଼ିକି ମୋତେ ଆଶୀର୍ବାଦ କର ବୋଲି କହିପାରିବ ନାହିଁ। କେବଳ ଇଣ୍ଟ୍ରୋଡକ୍ସନ୍ ଏକା ଦେଇପାରିଲି ଆଜି ପାଇଁ ଏତିକି। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ହେଲେ ଅନ୍ୟାନ୍ୟ ସମୟ ଗୁଡ଼ିକରେ ଆମେ ଆହୁରି ଏଇ ପ୍ରଭୁଙ୍କ ପ୍ରାର୍ଥନା ଉପରେ ଆହୁରି କେତେଟା ଏପିସୋଡ଼ ଗୁଡ଼ିକ କରିବା ପାଇଁ ପ୍ରଭୁ ପରମିସନ୍ ଦେଲେ ଆମେ କରିବା। ବର୍ତ୍ତମାନ ଏଇ ପ୍ରାର୍ଥନା ମନ ଦେଇକି ଆମେ ଶୁଣିବା ପ୍ରତ୍ୟେକତରେ। ନିଶ୍ଚୟ ପ୍ରଭୁ ଏ ପ୍ରାର୍ଥନା ଗଭୀରତା ଆଡ଼କୁ ଯିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ପ୍ରଭୁ ବାରମ୍ବାର ଆମେ କହୁଥିବା ଗୋଟେ ପ୍ରାର୍ଥନା ତାର ଅର୍ଥ ବୁଝିକି କରିବାକୁ ଆମକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର।